ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆମେ ବି ବଢ଼ିଆ ଅଛୁ। ଆଉ ଏଇଟା ଦେଖୁନ୍, ସକାଲୁ ମାନେ ନାସ୍ତା କଲାଟା ମାନେ ଆଜିକା ନିକା ଏଇଟା ଖୁରିନା ମାନେ ପଡ଼ିଥିଲା। ତ ଆମେ ଖୁରିନାକେ ମାଜି ଘଷି ଦେମି ଇହାଚିନି। ତ ଆଇସା ଯାଇଛି ଟ୍ୟୁସନ୍। ତ ଟ୍ୟୁସନ୍ରୁ ଆସିଲା ମୁଇଁ ଭାବୁଛେଁ ଆଜିକା ବନ୍ ଆଡ଼େ ଟିକେ ଗାଧେଇ ଯିମୁ ବୋଲିକରି। ତ ସେଥିର ଲାଗି ମୁଇଁ ଆଇସାକେ ଡାକିଛେଁ। ଆଉ ଭାବିଲି କି ଆଇସା ଆବାର୍ ତକ୍ ନାଇକା ଯାହା କାମ୍ ଅଛି ସବୁକେ ନିପଟି ଦେଇଯିମି ବୋଲିକରି। ତ ଏଇଟା ଦେଖୁନ୍, ତାପରେ ନାସ୍ତା କଲାଟା ମାନେ ଖୁରିନା ସବୁ ପଡ଼ିଥିଲା, ତ ଏଇଟା ମାଜି ଘଷି ଦଉଛେ ଆମେ। ତ ଦେଖୁନ୍, ତାପରେ ଆଗକେ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯିଏ ଆମ ଚ୍ୟାନେଲ୍ରେ ନୂଆ କରିଥିବେ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଦେଖୁନ୍, ଚାଲୁନ୍ ଭିଡ଼ିଓଟା ଆଗକେ କଣ୍ଟିନ୍ୟୁ କର୍ମା। ତ ଦେଖୁନ୍, ଏଇଟା ଯାହା ମାନେ ସେ ନାସ୍ତା କଲାଟା ମାନେ ନାକେ ଖୁରିନା ସବୁ ପଡ଼ିଥିଲା, ଏଇଟା ସବୁ ମାଜି ଘଷି ଦଉଛେ ମୁଇଁ। ଆଉ ତ ମୁଇଁ ନାସ୍ତା ନି କରବା ତାହେଲେ ବଲ ତ ମୁଇଁ କାଣା କି ହଁ ଗାଧି ବୁଡ଼ି କରି ଆସ୍ମି, ତାପରେ ୟାକୁ ନାସ୍ତା ପତର୍ କର୍ମି। ଟିକେ ଭଲ୍ ଲାଗ୍ସି, ଗାଧି ବୁଡ଼ି କରି ଆସ୍ବ, ନାସ୍ତା ପତର୍ ଟିକେ କଲେ ମାନେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ପତିଦେବ ଆରୁ ଆଇସା କରି ନାସ୍ତା କରିଥିଲେ। ଆଉ ଯେନ୍ ଚାହା ଚକେଲ୍ ଯେନ୍ ବନେଇଥିଲି, ସବୁ ଇଆଡ଼ୁ ସିଆଡ଼ୁ କରି ଗୋଟେ ଗୋଟେ ଖୁରିନା ସବୁ ପଡ଼ିଥିଲା, ତ ସେଟା ମାନେ ଏଇଟା ଧୁଇ ରେତି ଦେଲି ସବୁ କିଛି। ତ ଦେଖୁନ୍। ତ ଏଇଟା ଦେଖୁନ୍, ତାପରେ ଖୁରିନା ଏଇଟା ମାଜି ଘଷି କରି ଆସିଲି। ଆଉ ଏଇଟା ଗ୍ୟାସ୍ ଟିକେ ସଫା କରିଦଉଛେ। ଗ୍ୟାସ୍କେ ସଫା କରି ସାର୍ମି ଆଉ ତାପରେ ଗାଧେଇ ବୁଡ଼ି କରି ଆସ୍ମି ଆଉ ତାପରେ ରନ୍ଧାବଢ଼ା କର୍ମି। ତ ଦେଖୁନ୍, ତାପରେ ମାନେ ସେ ଚକେଲ୍ ବନେଇଥିଲେ ନା ସେ ପିଠଉ ଯେନ୍ ଛେଚି ଥିସି, ସବୁଆଡ଼େ ପୁରା କେଚକେଚା ହେଇଥିସି ଗ୍ୟାସ୍। ତ ଏଇଟା ଭାବ୍ଲି ଟିକେ ସଫାସୁତର୍ କରିଦେସି ବୋଇଲି। ଆଉ ପହେଲା ତ ଶୁଖା କପଡ଼ାଟାକେ ନେକେ ଶୁଖା କପଡ଼ାଟାକେ ପୁଛି ଆନ୍ମି ସବୁଆଡ଼ୁ, ତାପରେ ଉଦା କପଡ଼ା କରି କରି ନେକେ ସବୁଆଡ଼େ ଟିକେ ପୁଛା ମାନେ ଲଗେଇଦେମି। ଉଦା କପଡ଼ା ଥି ମାନେ ସଫା ହେଇଯିବା। ତ ଦେଖୁନ୍, ଆମେ ମାନେ ଗ୍ୟାସ୍ ମାନେ ମଇଲା ହେଇକରି ପଡ଼ିଥିଲା, ବିଲକୁଲ୍ ବି ଭଲ୍ ନାଇଁ ଲାଗେ ଆଉ ରାନ୍ଧବାର୍ ଲାଗି ବି ବିଲକୁଲ୍ ଭଲ୍ ନାଇଁ ଲାଗେ। ତ ସେଥିର ଲାଗି ଆଗୁ ଇଟା ଗ୍ୟାସ୍କେ ତାପରେ ସଫା କରିଦେମି ଆଉ ପଛେ ଏକା ରନ୍ଧାବଢ଼ା। ଗାଧେଇ ବୁଡ଼ି କରି ଆସ୍ମି ଆଉ ତାପରେ ୟାକୁ ରାନ୍ଧମି। ତ ଆଇସା ଏତ୍କି ବେଲେ ତକ୍ ହେଲାନ ନାଇଁ ଆସ୍ବା, 9:30 ହେଲେ ୟାକୁ ଆସି ବଲ। ତ 9:30 ହେବା, 9:30 ନି ହେବାର୍ ତାଲ୍। ତାପରେ ଏଇଟା ଦେଖୁନ୍, ତାପରେ ମୁଇଁ ଗ୍ୟାସ୍ ପ୍ଲେଟ୍ ମାନେ ବି ଏଟା ଧୋଇ ଦଉଛେଁ। ପାନି ଟିକେ ଧୋଇ ରେତି ଦେମି ଆଉ ତାପରେ ପୁଛି ପୁଛା ଦେମି ଏଇଟା। ଆଉ ତାପରେ ଘର ଦ୍ୱାର ବି ଟିକେ ବନ୍ଧେଇ ବୁନ୍ଦା ଦେମି।
ଆଜ୍ଞା, ଏଟା ଗ୍ୟାସ୍ ମାନେ ସଫା କରି ସାରିଲି, ଗ୍ୟାସ୍ ସଫା କରି ସାରିଲି। ଆଉ ତାପରେ ଏଇଟା ଘର ଦ୍ୱାର ଟିକେ ବନ୍ଧେଇ ଦେମି। ତ ଦେଖୁନ୍, କେନ୍ତା ପଡ଼ିଛି ଘର ଦ୍ୱାର, ଟିକେ ଫିର୍ ସେ ବନ୍ଧେଇ ଚତରି ଦେମି। ଆଉ ତାପରେ ଆଇସା ଟ୍ୟୁସନ୍ରୁ ଆସୁଥିବା, ଆଇସା ଟ୍ୟୁସନ୍ରୁ ଆସିଲେ ଫିର୍ ଆମେ ଗାଧେଇ ଯିମୁ ଦି ମା ଝି। ତ ଆଜିକା ଲୁଗା ବି କେତେଟି ପଡ଼ିଛି, ଭାବୁଛେ ଆଜିକା ବନ୍ଧ ଆଡ଼େ ଗାଧେଇ ଯିମି ବୋଲିକରି। ତ ଦେଖୁନ୍ କାଣା ହଉଛି ଯେ, ବନ୍ଧକେ ଯାଉଛେ କି ଆଉ କେନ୍କେ ଗାଧେଇ ଯାଉଛେ ଯେ କିଏ ଜାନେ। ତ ଚାଲୁନ୍ ଫିର୍ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ତ ଆଗକେ ଭିଡ଼ିଓଟା ଦେଖୁନ୍। ଯଦି ଭିଡ଼ିଓଟା ଆମର ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଯେ ଆମ ଚ୍ୟାନେଲ୍ରେ ନୂଆ କରିଥିବେ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ଟିକେ କରିଦେବେ। ଠିକ୍ ଅଛି, ଚାଲୁନ୍ ଫିର୍ ଭିଡ଼ିଓଟା ଆଗକେ କଣ୍ଟିନ୍ୟୁ କରୁ।
ତ ଦେଖୁନ୍, ଏଇଟା ତାପରେ ଗାଧି ବୁଡ଼ି କରି ଏଇଟା ଆସିଲି। ଆଉ ତାପରେ ମୁଇଁ ନାସ୍ତା ନାଇଁ କରିଥାଇ, ତାହେଲେ ନାସ୍ତା ଏଇଟା ବେଲେ ଚିନି ଆରୁ ଚକେଲ୍ କରି ଏଇଟା ଖାଉଛେ ମୁଇଁ। ତ ଆଇସାକେ ନାଇଁ ଆଜି ଗୋଟେ ଆଇସାକେ ବନାଲା ବେଲେ ସେ ଅଙ୍ଗନବାଡ଼ି ନାଇଁ ଯାଇ, ତ ଘରେ ଅଛି, ତ ତାହାକେ ଅଙ୍ଗନବାଡ଼ି ଆଜିକା ନାଇଁ ବଟେନ। ନାସ୍ତା ପତ୍ର ଟିକେ କରିଦେମି ଆଉ ତାପରେ ରନ୍ଧାବଢ଼ା ଜାଣା ହେବା, ତାପରେ ଆଗକେ କର୍ମା ରନ୍ଧାବଢ଼ା। ଏଇଟା ବାଜିଥିଲା ନା କେତେକା, 5 ବାଜିଥିଲାନ, ମୁଇଁ ଆଉ ବେଲାଟା ମାନେ କେନେ ରନ୍ଧାବଢ଼ା ଆଉ ଆପଣମାନଙ୍କ ସାଙ୍ଗେ ଆର୍ କିଛି ବି ସେୟାର ନାଇଁ କରିନ। ଭାବୁଛେ ରାତିର ରନ୍ଧାବଢ଼ା ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲଛେ। ତ ଏଇଟା 4 ବାଜିଥିଲା ନ ପିଲା, ମୁଇଁ ଘର ଦ୍ୱାର ଟିକେ ପହେଲା ବନ୍ଧେଇ ଚତରି ଦେସି ବୋଇଲି। ଆର୍ ଡବା ମାନେ ଟିକେ ପୁଛି ପୁଛା ଦେସି ବୋଇଲି, ସେ ଗୁଣ ଗୁଣା ଧୁଇଲ୍ ଧୁଲା ଉଡ଼ିଥିସି କିନି ତ ବେଲେ ସେଟା ମାନେ ପୁଛା ଟିକେ ମାନେ ପୁଛି ପୁଛା ଦେସି, କପଡ଼ାଟାକେ ସଫା ଲାଗ୍ବା ବୋଇଲି। ଆର୍ ସବୁ ଡବା ଡବଲିକେ ଟିକେ ପୁଛି ପୁଛା ଦେମି, ଆଉ ତାପରେ ଘର ଦ୍ୱାର ବନ୍ଧେଇ ବୁନ୍ଧା ଦେମି। ଆଉ ଖୁରିନା ବି ପଡ଼ିଛେ ତାଲ୍, ସେଟା ବି ରେତିମି। ତ ବେଲା ଖାଇଲାଟା ନାଇଁ ରେତିନ ଆଜିକା, ତ ରେତି ଦେମି ସେଟା। ତାପରେ ଫିର୍ ସେ ରନ୍ଧାବଢ଼ା ମାନେ ରାତିରଟା ଫିର୍ ରନ୍ଧାବଢ଼ା କର୍ମା। ଦେଖୁନ୍, ଚାଲୁନ୍ ଆଗ୍କେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଏନ୍ତା ଧୁଇଲ୍ ଧୁଲା ହେଇକରି ପଡ଼ିଥିସି ନା ଜିନିଷ୍ ପତର୍, ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ସଫା କରି କରି ଯଦି ରଖ୍ବ ବେଲେ କିନି ଇ ଲୋକ ତ ବ୍ୟବହାର କରୁଛୁ, ସବୁବେଲେ ଜିନିଷ୍ ପତର୍ ବ୍ୟବହାର କରୁଛ, ଯଦି ସଫା ହେଇକି ଯଦି ଜିନିଷ୍ଟେ ଥିବା ନାକେ କେତେ ସବୁ ବଢ଼ିଆ ଲାଗ୍ସି ପୁରା। ରାନ୍ଧବାର୍ ଲାଗି ବି ଭଲ୍ ଲାଗ୍ବା, ଆରୁ ମାନେ ଜଣେକେ ଦେଖ୍ଲେ ବି ଭଲ୍ ଲାଗ୍ବା କି ନା ସେ ସଫା ସୁତର୍ କରି ରଖୁଛେ ବୋଲିକରି ଟିକେ ମନ୍ ଟିକେ ବି ଦୁସ୍ରା ଲାଗ୍ବା ନାଇଁ କିନି। ତ ସେଥିର ଲାଗି ସବୁ ଜିନିଷ୍ ସଫା ସୁତର୍ ହେଇକି ରଖ୍ବାର୍ କଥା। ତ ଦେଖୁନ୍, ତାପରେ ମୁଇଁ ଏଇଟା ସଫା ସୁତର୍ କରିଦେଲି ଟିକେ। ମାନେ ସେ ଖପର୍ ଉପରେ ନାଇକେ ସେ ବିଲେଇମାନେ ବି ଡେହେଁକିସନ୍, ସେ ହନୁମାନ୍ ମାନେ ସବୁ ଆସୁସନ୍ ବେଲେ ସେ ଖପର୍ କୁପରି ମାନେ ସେ କୁରକୁଟିଟା ବି ପଡ଼ିଥିସି, ସେ ଧୁଇଲ୍ ମାନେ ବି ପଡ଼ିଥିସି। ତ ସେଥିର ଲାଗି ନାଇକେ ଏଇଟା ଟିକେ ଭାବ୍ଲି କି ପୁଛାପୁଛି ଟିକେ ଲଗେଇଦେସି, ମାନେ ସଫା ସୁତର୍ କରିଦେସି ବୋଲିଲି, ଆଉ ଏଇଟା ସଫା ସୁତର୍ କରିଦଉଛେ ଦେଖୁନ୍।
ଘୋଡ଼ା।
ଘୋଡ଼ା।
ଘୋଡ଼ା। ମେଟା। ମେଟା। ଏନେ ଦେଖ। ଘୋଡ଼ା।
ଘୋଡ଼ା ମେଟା।
ଚାଲ, ଗୋଡ଼ ହାତ ଧୋଇଦେମି, ଚାଲ ପାଠ ପଢ଼ି ଯିମା। ଚାଲ କବଡ଼ି।
ଘୋଡ଼ା। ଘୋଡ଼ା।
ତ ଭାତ୍ଟା ମୁଇଁ ଉହ୍ଲେଇ ସାରିଲିନ, ଭାତ୍ ଉହ୍ଲେଇ ଉହ୍ଲା କରି ତାପରେ ଥୁଇଦେଲି। ତାପରେ ତରକାରୀ ରାନ୍ଧବାର୍ ଲାଗି ନାଇକେ ବେସନ ତରକାରୀ ଆଜିକା ରାନ୍ଧମି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ବୋଲି ଭାବ୍ଲି। ତ ମସଲା ବି ଆଗରୁ ମୁଇଁ ବାଟି କରି ରଖିଦେଇଥିଲି ନ। ଏଇଟା ବେସନ ଦେଖୁନ୍, ଆଉ ପହେଲା ତ ବଡ଼ା ବନାମା ବେସନର ଲାଗି। ତ ବଡ଼ା ବନାମା। ତ ବେସନ ତ ମୁଇଁ କାଣା କାଣା ଦଉଛେ ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କରିଛେ। ତ ବଡ଼ା ବନାବା ଲାଗି ନାଇକେ ସେଥି ପହେଲା ମୁଇଁ ନୁନ୍ ଟିକେ ଦେଇଦେଲି ବେସନ ଥୁ, ତାପରେ ମିର୍ଚା ପାଉଡ଼ର ଟିକେ ଦେଇଦେଲି, ତାପରେ ହଲ୍ଦି ଦେଇଦେମି, ଆଉ କାଣା କି ବୋଲସନ୍ ଇଟା ସରି ଧନିଆ ପତର୍ ଦେଇଦେମି, ଆରୁ ଜୁଆନି ଦେଇଦେମି ଏଥି। କାଣା କି ଜୁଆନି ଦେବାର୍ ଥୁ କିନି କାଣା ହେସି କି ଜୁଆନି ଯଦି ଦେଇଦେବ ନାଇକେ ମାନେ ପୁରା ସେ ଡାଇଜିଂ ହେସି, ମାନେ ଭଲ୍ ରହେସି ଜୁଆନି ଟିକେ ଯଦି ବେସନ ତରକାରୀ ହଉ କି ପକଡ଼ି ହଉ କି ହେନ୍ତା ଜିନିଷ୍ ମାନେ ନାଇକେ ଜୁଆନି ଟିକେ ଦେଇଦେଲେ ନାଇକେ ମାନେ ଭଲ୍ ହେସି, ମାନେ ଡାଇଜିଂ ହେଇଯାଏସି, ତ କିଛି ଖରାପ୍ ବି ନାଇଁ କରେ। ତ ସେଥିର ଲାଗି ମୁଇଁ ଜୁଆନି ଟିକେ ଦେଇଦେଲି ଦେଖୁନ୍ ବି। ଆଉ ଏଟାକେ ନାଇକେ ତାପରେ ଏଇଟା ଦେଖୁନ୍ ଧନିଆ ପତ୍ର ବି ଦେଇଦେମି ଆଉ ପାଏନ୍ ଦେଇକରି ଟିକେ ଗୋଲେଇଦେମି। ଭଲ୍ କରି ଗୋଲାମା, ମାନେ ଟାନ୍ କରି କରି ନାଇଁ ଗୋଲେଇ, ଯେନ୍ତା ବଢ଼ିଆ ପୁରା ପେଷ୍ଟ ହେବା ନାଇକେ ଏଟା ମାନେ ବଢ଼ିଆ କରି ଗୁଲେଇଦେମି ଏଇଟା। ତାପରେ ବଡ଼ା ବନାମା। ତ ଭାବିଥିଲି କି ଆପଣମାନଙ୍କ ସାଙ୍ଗେ ବେସନ ତରକାରୀର ରେସିପିଟା ସେୟାର କରମି ବୋଲିକରି, ତ ବିଲକୁଲ ବି କେବେ କରି ନାଇଁ ପାରୁଥାଇ। ତ ଆଜି ଭାବିଲି କି ଆପଣମାନଙ୍କ ସାଙ୍ଗେ ମୁଇଁ ବେସନ ତରକାରୀ କେନ୍ତା ରାନ୍ଧୁଛେଁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲି ଭାବୁଥିଲି। ତ ଆଜିକା ହିଁ ବେସନ ତରକାରୀର ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନେ ତ ଜାଣିଛନ୍ ସବୁଦିନ କୋବି ତରକାରୀ ଖାଉଛୁଁ, ତ କେବେ ବି ବେସନ ତରକାରୀର ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିଥାଇ। ଚାଲୁନ୍ ଆଜିକା ବେସନ ତରକାରୀ ମୁଇଁ କେନ୍ତା କରି ରାନ୍ଧୁଛେଁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଏଇଟା ଦେଖୁନ୍, ପାଏନ୍ ଦେଇକରି ନାଇକେ ମାନେ ବେସନକେ ପୁରା ଗୁଲିଦେମା, ପୁରା ବଢ଼ିଆ କରି ଗୁଟେ ଯେନ୍ତା ବଢ଼ିଆ ସ୍ମୁଥ୍ ପେଷ୍ଟ ହେଇଯିବା। ତ ଟାନ୍ କରି ନାଇଁ ଗୁଲୁ ବୋଲେ ତ ଟିକେ ବଢ଼ିଆ ଯେନ୍ତା ବଢ଼ିଆ କରି ପୁରା ପେଷ୍ଟ ହେଇଯିବା ନାଇକେ, ହେ ଟାଇପ୍ର ବେସନକେ ପୁରା ଗୁଲିଦେମା। ଯଦି ଟାନ୍ କରି ଗୁଲବ ନାଇକେ ବିଲକୁଲ ବି ଭଲ୍ ନାଇଁ ହୁଏ ତରକାରୀଟା, କାଣାକି ସେ ତରକାରୀ ଯେନ୍ କରବ ନାଇକେ ସେଥିରେ ସେ ଝୋଲ୍ ଯେନ୍ ସବୁ ଚୁଷି ଦେସି, ମାନେ ବିଲକୁଲ ବି ଭଲ୍ ନାଇଁ ଲାଗେ, ପୁରା ଶୁଖା ଖଡ଼ଖଡ଼ ହେଇଯାଏସି। ଆଉ ଯଦି ବଢ଼ିଆ କରି ନାଇକେ ସ୍ମୁଥ୍ କରି ନାଇକେ ଏଟାକେ ଗୁଲି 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 ଦେବ ନାଇକେ, ପଛକେ ବଡ଼ା ବନାବ, ତରକାରୀ ବନାଲା ବେଲ୍କେ ନାଇକେ ପୁରା ବଢ଼ିଆ ହେସି। ତ ହେନ୍ତା କର୍ମା। ତ ଚାଲୁନ୍ ଆଗ୍କେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ତ ଏଇଟା ଦେଖୁନ୍, ବଢ଼ିଆ କରି ପୁରା ଏଟାକେ ଗୁଲେଇ ଦେମି ପୁରା।
ତ ବେସନଟା ଗୁଲି ଦେଲିନ ମୁଇଁ। ଆଉ ତାପରେ ଏଇଟା ଦେଖୁନ୍, କଡ଼େଇରେ ତେଲ୍ ଟିକେ ଦେଇଦେଇଛେ। ତ ତେଲ୍ ହେଟା ତାତଲାନ କେଁ ବୋଲିକି ଦେଖୁଥିଲି, ତ ତେଲ୍ଟା ତାତି ଗଲାନ। ତ ଏଇଟା ବେସନ୍କେ ତାପରେ ନାଇକେଁ ଏଇଟା ବଡ଼ା ବନେଇଦେମା। ବଡ଼ା ବନେଇ ସାରିଲା ବାଦ ତାପରେ ୟାକୁ ମସଲାକେ କଷିକରି ନାଇକେଁ ଏଇଟା ତରକାରୀ କର୍ମା। ତ ମୁଇଁ ଆଲୁ ବି ସିଝେଇଛେଁ, ଏଥି କିଛି ଆଲୁ ବି ଦେମି, ଆଲୁ ଦୁଇଟା ଦେମି। ତ ବେସନ ତରକାରୀ ଥି ମାନେ ମତେ ଆଲୁ ଟିକେ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ତ ଯେନ୍ସି ବି ତରକାରୀ ରାନ୍ଧୁନ୍ କେ ଆଲୁଟା ମୋର୍ ଫେଭରେଟ୍, ଆଲୁଟା ବାଧ୍ୟ ସବୁଥି ହିଁ ପଡ଼ବା। ତ ଆଲୁ ବି ମୁଇଁ ଦୁଇଟା କାଟି ଦେଇଛେ। ଆଲୁ ନାଇଁ ଦେଲେ ବି ହେତା ବେଲେ ତ ମୁଇଁ ଆଲୁ ଦେଇ ଦେଇଛେ। ତ ଆଇସା ବି ଆଲୁ ଖାଏସି, ତ ମୁଇଁ ବି ଆଲୁ ଖାଏସି ବେଲେ ଆଲୁଟା ନିହାତି ଭାବେ ନିହାତି ଏଇଟା ଦେଇ ଦେଇଛେ ମୁଇଁ। ଆପଣମାନେ ଚାହିଁଲେ ଦେଇ ବି ପାରବେ, ନାଇଁ ବି ଦେଇପାରବେ। ତ ଦେଖୁନ୍, ଏଇଟା ତାପରେ ମୁଇଁ ବଡ଼ା ବନେଇଦେମି। ତ ଦେଖୁନ୍, ତାପରେ ହେଇଗଲାନ। ଦେଖୁନ୍, ଲାଲ୍ ଆଉ ଟିକେ ଜଷ୍ଟ ଲାଲ୍ କରି ଏଇଟା ଭାଜିଦେମି। ଆଉ ତାପରେ କାଢ଼ିଦେମା। ଏଇଟା ଲାଲ୍ ଯେନ୍ତା ଟିକେ ହେଇଯିବା। ତାପରେ ଦେଖୁନ୍, ଏଇଟା ବଡ଼ାଟା ଲାଲ୍ ହେଇଗଲାନ। ତ ମୁଇଁ ଏଇଟା ଟିକେ ଛାନି ଛାନି ଆନିକରି ରଖିଦେମି ଗୋଟେ ପ୍ଲେଟ୍ଟାକେ। ଆଉ ଯେନ୍ ବେସନ ଅଛି ନାଇକେ ହେନ୍ତା କରିକି ସବୁକେ ବଡ଼ା ବନେଇଦେମା, ବାକି ବେସନ ଯେନ୍ ଅଛି। ତ ଦେଖୁନ୍, ଏଇଟା ଲାଲ୍ କରି ଟିକେ ଭାଜିଦେଲି ନା। ଏଟା ଲାଲ୍ କରି ମାନେ ହେଟା ହେଇଗଲାନ, ମାନେ ଛାନି ଦେଇ ଦେଇଥିଲି। ତ ଫେର୍ ଏଟା ଯେନ୍ ଅଛି ବେସନ ନାକେ, ତ ହେନ୍ତା କରି ଫେର୍ ବଡ଼ାକେ ଫେର୍ ଛାନିଦେମା ସବୁ। ଦେଖୁନ୍, ତାପରେ ବଡ଼ାକେ ଛାନି ଛୁନା ସାରିଲି। ଆଉ ସେ କଢ଼େଇ ନାଇକେଁ ହେଥି ତେଲ୍ ଲଗେଇ ଦେଇଥିଲା ବେଲେ ସେଥି ନାଇକେଁ ତାପରେ ଏଇଟା ମସଲାକେ କଷିଦେମା। ତ ମୁଇଁ ଇଆଡ଼େ ଦେଇଦେଇଛେ, ସୋରିଷ ଟିକେ ଦେଇଦେଲି। ତ ସୋରିଷ ଫୁଟିଗଲା ବାଦ ନାଇକେଁ ତାପରେ ପିଆଜ ଗୁଟେ ନ ଏଇଟା କାଟି କରି ଦେଇଛେ। ତ ମସଲା ବାଟିଲା ବେଲକେ ନାଇକେଁ ପିଆଜଟା ଦେଇଥିଲି ନ, ତ ହେଥିର ଲାଗି ଗୁଟେ ନ ପିଆଜ ଦେଇଛେ ଏଇଟା। ଆଉ ଏଇଟା ପିଆଜକେ ନାଇକେଁ ପୁରା ଲାଲ୍ କରି ଏଇଟା ଭାଜିଦେମା। ତ ଲାଲ୍ କରି ଯେନ୍ତା ଭାଜି ହେଇଯିବା ନାଇକେଁ, ତାପରେ ମସଲାକେ ବି ଦେଇଦେମା। ଦେଖୁନ୍, ତ ଦେଖୁନ୍, ପିଆଜଟା ହେଇଗଲାନ, ଏଇଟା ଲାଲ୍ ହେଇଗଲାନ ଟିକେ। ତ ମସଲା ଯେନ୍ତା ଛାନି ସବୁ ଯାକ ମସଲାକେ ଦେଇଦେମି ଆଉ ତାପରେ ମସଲାକେ ଭାଜିଦେମି। ତ ଦେଖୁନ୍, ମସଲା ଏଇଟା ଭାଜି ହେଇଗଲାନ। ତ ଟିକେ ଭାଜି ହେଇଗଲାନ ବୋଲେ ତ ତାର୍ ଉପରେ ତାପରେ ଭାଜି ହେଇଗଲା ବେଲେ ତାପରେ ପାତଲଘଣ୍ଟା ହେଟା ଦେଇଦେଲି ମୁଇଁ ତାର୍ ଉପରେ। ତାପରେ ନୁନ୍ ଟିକେ ଦେଇଦେମି। ଆଉ ଟିକେ ଏଇଟାକେ ନାଇକେ ପାତଲଘଣ୍ଟାକେ ସିଝବାର୍ ତକ୍ ଆଉ ମସଲା ଆଉ ଟିକେ ଭାଜି ହେବାର୍ ତକ୍ ତାପରେ ଏଇଟାକେ ଭାଜିଦେମା। ତ ପାତଲଘଣ୍ଟା ସିଝବାର୍ ଲାଗି ନାଇକେ ମାନେ ଢକନ୍ଟେ ଅଛି, ଢକନ୍ ଢାପିଦେଲେ ନାଇକେ ତାପରେ ପାତଲଘଣ୍ଟାଟା ଜଲ୍ଦି କରି ସିଝିଯିବା। ତ ନୁନ୍ ଟିକେ ହେଥି ଦେଇଦେଇଛେ ଜଲ୍ଦି କରି ସିଝବା ବୋଲିକରି। ଆଉ ଦେଖୁନ୍, ଢକନ୍ଟା ବି ଢାପିଦେଲି। ତ ଦେଖୁନ୍, ତାପରେ ମସଲାଟା ବି ଏଇଟା ହେଇଗଲାନ, କଷି ହେଇଗଲାନ ବଢ଼ିଆ କରି। ପାତଲଘଣ୍ଟାଟା ବି ମାନେ ସିଝିଗଲାନ। ତ ଇହାଦେ ତାପରେ ପାଏନ୍କେ ଦେଇଦେମା। ପହଲା କିନି କହ ଏଇଟା ମିଟ୍ ମସଲା ଟିକେ ଆରୁ ଗରମ ମସଲା ଟିକେ ପହଲା ଦେଇଦେମି। ଆଉ ତାପରେ ୟାକୁ ଆଉ ଟିକେ ଘାଣ୍ଟି ଘୁଟା ଦେମି। ଆଉ ତାପରେ ୟାକୁ ପାଏନ୍ ଦେଖୁନ୍, ତ ଇହାଦେ ଦେଖୁନ୍, ମାନେ ଗରମ ମସଲା ଦେଇଦେମି ଆଉ ମିଟ୍ ମସଲା ଦେଇଦେମି।
ଲେଖିନି।
ତ ଭାଜ୍ଲା ବେଲ୍କେ ନାଇକେଁ ଗରମ ମସଲା ଆଉ ମିଟ୍ ମସଲା ଦେଲେ ତାର୍ କଲର୍ଟା ଗୁଟେ ଚେଞ୍ଜ ହେଇଯାଏସି। ତ ସେଥିର ଲାଗି ମସଲା ଭାଜ୍ଲା ପୁରା ଭାଜି ଭୁଜା ହେଇସାର୍ବା, ତାପରେ ୟାକୁ ଗରମ ମସଲା ମିଟ୍ ମସଲାକେ ଦେବା। ଟିକେ ବେଲ୍ ତକ୍ ଜଷ୍ଟ ଟିକେ ଘାଣ୍ଟି ଘୁଟା ଦେବ ବେଲେ କିନି ତାର୍ କଲର୍ଟା ଗୋଟେ ଅଲଗା ଚେଞ୍ଜ ହେଇଯାଏସି। ଆଉ ପୁରା ତରକାରୀ ହେଇସାର୍ଲା ବାଦ୍ ନାଇକେଁ ଯଦି ମିଟ୍ ମସଲା କି ଗରମ ମସଲା ଦେଲେ ଟିକେ ଭଲ୍ ନାଇଁ ହୁଏ। ତ ମୁଇଁ ତ କେତେ ଥର ହେନ୍ତା ଦେଇଛେ, ବିଲକୁଲ୍ ବି ଭଲ୍ ନାଇଁ ହେଲା। ତ ମୁଇଁ ଭାବ୍ଲି, ତାପରେ ଭାବ୍ଲି କି ମସଲା ଭାଜ୍ଲା ବେଲ୍କେ ନାଇକେଁ ତାକୁ ଦେଇ ଦେଖ୍ସି ଯେ କେନ୍ତା ହେବା ବୋଲିକରି ଦିନେ ଭାବ୍ଲି ଆଉ ଦେଇ ଦେଖ୍ଲି ବେଲେ ପୁରା ବହୁତ ହି ବଢ଼ିଆ ହେଲା। ତାର୍ କଲର୍ଟା ଗୁଟେ ଅଲଗା ପୁରା ଚେଞ୍ଜ ହେଇଯାଏସି, ବଢ଼ିଆ ଲାଗ୍ସି ଆଉ ଟେଷ୍ଟଟା ବି ଅଲଗା ହେଇଯାଏସି। ତ ଦେଖୁନ୍, ତାପରେ ଏଇଟା ଭାଜି ଭୁଜା ହେଇସାରିଲା ମସଲା, ଆଉ ତାପରେ ପାଏନ୍କେ ବି ଏଇଟା ଦେଇଦେବି। ଦେଖୁନ୍, ପାଏନ୍ ସରି, ଆଲୁ ଯେନ୍ ହେଟା ସିଝେଇଥିଲି ନାଇଁ, ଆଲୁକେ ଏଇଟା ଦେଇଦେମି ଆଉ ଟିକେ ଘାଣ୍ଟି ଘୁଟା ଦେମି ଆଉ ତାପରେ ୟାକୁ ପାଏନ୍ ଦେମି। ଦେଖୁନ୍। ତାପରେ ମସଲା ଏନ୍ତା ଭାଜି ହେଇସାରିଲା ନିକେ ତାପରେ ଇଟା ଆଲୁକେ ଦେଇଦେଲି ଆଉ ତାପରେ ପାଏନ୍ ଇଟା ଦେଇଦେମି। ପାଏନ୍ ଇଟା ଦେଇଦେଲି। ତାପରେ ପାଏନ୍ ଯେନ୍ତା ଦେଇଦେଲି ନାକେ ଏଇଟା ତାପରେ ଫୁଟବାର୍ ତକ୍ ଦେମି ଟିକେ। ଏଇଟା ପୁରା ଫୁଟ୍ବା, ପୁରା ଡବଡବାନୁ ଫୁଟ୍ବା। ତାପରେ ୟାକୁ ବଡ଼ା ଯେନ୍ ବନେଇଛୁ କେଁ, ତ ବଡ଼ାକେ ତାପରେ ଏଥି ଦେଇଦେମା। ତ ଆଗରୁ ନାଇଁ ଦେବେ, ଇ ସାଙ୍ଗେ ନାଇଁ ଦଉଁ। ତ ଏଇଟା ଫୁଟି ସାର୍ବା ବାଦ୍ ତାପରେ ୟାକୁ ବଡ଼ା ଦେମା।
ତାପରେ ଦେଖୁନ୍, ଏଇଟା ଫୁଟି ସାରିଲାନ। ଫୁଟି ସାରିଲା ବାଦ ନେଇକେଁ ତାପରେ ବଡ଼ାକେ ଦେଇଦେମା। ତ ଏଇଟା ତରକାରୀଟା ଫୁଟି ସାରିଲା ବାଦ ବଡ଼ାଟା ଦେଲେ ନେଇକେଁ ବହୁତ ବଢ଼ିଆ ହେସି। ତ ତାପରେ ଦେଇଦେମା ଆଉ ଟିକେ ଇଟାକେ ନେଇକେଁ ଆଉ ଟିକେ ଜଷ୍ଟ ଫୁଟବାର୍କେ ଦେମା ଆଉ ତାପରେ ଗ୍ୟାସ୍କେ ବନ୍ଦ କରିଦେମା। ତ ଦେଖୁନ୍, ମୋର୍ ତରକାରୀଟା ଏଟା ରେଡ଼ି ହେଇଗଲାନ। ତ ବେସନ ତରକାରୀଟା ହେଇଗଲାନ। ତ ଏଇଟା ତାପରେ ଫୁଟି ଫୁଟା ସାରିଲା ସବୁ, ଆଉ ତାପରେ ଧନିଆ ପତ୍ର ଏଇଟା କାଟିକରି ରଖିଥିଲି, ତ ଧନିଆ ପତ୍ର ଏଥି ଦେଇଦେଉଛେ। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ପୁରା ବଢ଼ିଆ ଦିଶୁଛେ। ତ ୟା ହିଁ ତାପରେ ଗ୍ୟାସ୍କେ ବନ୍ଦ କରିଦେମା। ଆର୍ ଫୁଟାବାର୍ ବି ଆଉ ମାନେ ଦରକାର ନାଇଁ ପଡ଼େ। ଦେଖୁନ୍, ବଢ଼ିଆ ସେ ପୁରା ଫୁଟିଗଲାନ। ତ ଗ୍ୟାସ୍କେ ଏଇଟା ତାପରେ ମୁଇଁ ବନ୍ଦ କରିଦେଲି। ଆଉ ଏଥି ନେଇକେଁ ଢକନ୍ଟା ଢାପିଦେମି ବେଲେ ଆପନେ ଆପ୍ ପୁରା ବଢ଼ିଆ ହେଇଯିବା। ଦେଖୁନ୍। ତ ଏବେ ଦେଖୁନ୍, ତାପରେ ରାନ୍ଧି ବାଢ଼ି ସାରିଲି ଆଉ ଆଇସା ଆସିଯାଇଥିଲା, ତାକେ ଖୁଏଇ ଖୁଆ ଦେଲି ଭାତ। ତାପରେ ସେ ଶୋଇ ପଡ଼ଲାନ। ଭାତ ଯେନ୍ତା ଖୁଆଇଦେଲି କି ସେ ଆରାମସେ ତାପରେ ଶୋଇ ପଡ଼ଲା। ତ ଦେଖୁନ୍, ତାପରେ ପତିଦେବ ବି ଆସିଥିଲେ ନ, ତ ତାକୁ ବି ଏଇଟା ଭାତ ଦେଇ ଦେଇଛେ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବା। ଯଦି ଭଲ ଲାଗିଥିବା ବେଲେ ଗୋଟେ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଯିଏ ଆମ ଚ୍ୟାନେଲରେ ନୂଆ କରିଥିବେ, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ଟେ ବି କରିଦେବେ। ତ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ।